ମୁଁ ପବିତ୍ର, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ମୋ ଭିଡ଼ିଓରେ ପରିବା କଟା ବିଷୟରେ କହିବି, କେତେ କ'ଣ ପରିବା କଟା ହେଉଛି ସବୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପରିବା ସବୁ କ'ଣ କ'ଣ ମାର୍କେଟରୁ ଆଇଛି। ଦେଖନ୍ତୁ, ମୁଁ ଅଖାକୁ କାଟୁଛି। ବସ୍ତାଟାକୁ ଢାଳିଦେବା। ଦେଖନ୍ତୁ, ପରିବା ମାର୍କେଟରୁ ଝୁଡ଼ଙ୍ଗ ଆସିଛି, ଝୁଡ଼ଙ୍ଗ 2 କିଲୋ ଆସିଛି, ବାଇଗଣ 4 କିଲୋ ଆସିଛି, ବନ୍ଧାକୋବି ଆଜି ଭଜା ହେବ। ବନ୍ଧାକୋବି ଆଜି ଆସିଛି 12 କିଲୋ ଆଇଛି ଭଜା ପାଇଁ, ଫାଷ୍ଟଫୁଡ଼ ହେବ, ଭଜା ହେବ। ଗାଜର ଆଇଛି 8 କିଲୋ, ବିରିୟାନୀ ପରିବା ଆଇଛି 8 କିଲୋ, ଆଉ ଫୁଲକୋବି ଆଇଛି 3ଟା, ଯାହାର ପ୍ରାଇସ୍ ଥିଲା 150 ଟଙ୍କା। ଆଉ ସିମୁଳା ଆଇଛି 2 କିଲୋ, ପୋଟଳ ଆଇଛି କିଲେ।
ଗାଜର ଦେଖ, କେତେ ବଡ଼ ବଡ଼ ହେଇଛି, ନାଲି ନାଲି ହେଇଛି।
ଆଉ କଲରା ଆଳୁ ଚିପ୍ସ ପାଇଁ କଲରା ହେଇଛି। ଆକୁ ସବୁ ଏଇନେ କଟା ହେବ। ଦେଖନ୍ତୁ କେମିତି କଟା ହେଉଛି ସବୁ। ଆଜି ପ୍ରଥମେ କାଟିବା ମିକ୍ସ ତରକାରୀ କାଟିବା। ପ୍ରଥମେ ବାଇଗଣ ମୁଁ ଛୋଟ ଛୋଟ ସାଇଜରେ କାଟୁଛି। ଦେଖନ୍ତୁ, ଆଜି ମିକ୍ସ ତରକାରୀ କାଟିବା। ମିକ୍ସ ତରକାରୀ ଆଜି କଟା ହେବ ଅଧା ହାଣ୍ଡିରେ। ଦେଖନ୍ତୁ, ମିକ୍ସ ତରକାରୀ ପରିବା କେତେ ସୁନ୍ଦର ଭାବରେ କଟା ହେଉଛି। ସମ୍ପୂର୍ଣ୍ଣ ରୂପେ ବାଇଗଣ କଟା ହେଇଛି। ବନ୍ଧାକୋବି କାଟିବା। ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି କାଟିବା ପାଇଁ ନେଇଛି, ଆଉ କେମିତି କଟିଂ କରୁଛି ଦେଖନ୍ତୁ। ସମାନ ପରିବାରରେ ଦୁଇ ଫାଳ କାଟିଦେବେ। ଏମିତି ସାଇଜ୍ କରି ଛୋଟ ଛୋଟ ପିସ୍ କାଟିବେ। ବନ୍ଧାକୋବି କାଟିଲା ପରେ କାଙ୍କଣ ପକାଇବେ। କିଲେ କାଙ୍କଣ ହେଇଛି, ମିକ୍ସରେ ପକାଇବାକୁ ମୁଁ କାଟୁଛି। ଏମିତି ସମାନ ପରିମାଣରେ ଛୋଟ ଛୋଟ ପିସ୍ କରି ପକାଇବେ। କାଙ୍କଣଟା ଏଇଭଳିଆ ପିସ୍ ହେଲେ ମିକ୍ସରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଜଣାପଡ଼ିବନି। ବଡ଼ ରହିଲେ ଜଣାପଡ଼ିଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କାଙ୍କଣ କଟା ସରିଛି। ଏବେ ଝୁଡ଼ଙ୍ଗ କାଟିବା ମିକ୍ସ କରିବା ପାଇଁ। ଦେଖନ୍ତୁ, ମୁଁ ସମାନ ପରିମାଣରେ ସାଇଜରେ କାଟୁଛି, ଆପଣ ଏମିତି କାଟନ୍ତୁ। ମିକ୍ସ ପରିବାରେ ଝୁଡ଼ଙ୍ଗଟା ପକାଇଲେ ମିକ୍ସ ତରକାରୀଟା ବହୁତ ଟେଷ୍ଟି ହୁଏ।
ଲୁଣା ସବୁ ଆଣି ଲୁଣ କେତେଟା କାଟିଦେ।
କଟା ସରିଯାଇଛି। ଏଥର ଦେଖିବା ଗାଜର କାଟିବା। ଗାଜର ବି ଏମିତି ସମାନ ଭାଗରେ ସାଇଜ୍ କରି କାଟିବେ। ଦେଖନ୍ତୁ, ଏଇଭଳିଆ ପିସ୍ ହେବା ଦରକାର। ଦେଖନ୍ତୁ, ମିକ୍ସ ତରକାରୀ ପାଇଁ ମୁଁ ଆଳୁ କାଟୁଛି। ଆଳୁଟାକୁ ସମାନ ପରିମାଣରେ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏମିତି ଛୋଟ ଛୋଟ ପିସ୍ କରି ଏମିତି ସମାନ ଭାବରେ କାଟିବେ। ଦେଖନ୍ତୁ, ମିକ୍ସ ତରକାରୀ ପରିବାଟା ସମ୍ପୂର୍ଣ୍ଣ କଟା ହେଇଯାଇଛି। ଆଜି ଆମେ ଆକୁ ଲଞ୍ଚରେ ଖାଇବୁ। ୟାକୁ କୁକିଂ ହେଲା ପରେ ଆକୁ ଆମେ ସବୁ ସାଙ୍ଗମାନଙ୍କ ସହିତ ଖାଇବୁ। ମୁଁ ଭିଡ଼ିଓଟି ଆପଣଙ୍କୁ ଦିନ 12:30ରେ ଦେଖେଇବି, ଆପଣ ଦେଖିବେ ସମସ୍ତେ। ଦେଖନ୍ତୁ, ମିକ୍ସ ତରକାରୀଟା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମୁଁ ନେଇକି ୟାକୁ ସାଙ୍ଗମାନଙ୍କ ସହିତ ଖାଇବି। ଦେଖନ୍ତୁ, ମୁଁ ସାଙ୍ଗମାନଙ୍କ ସହିତ ମିକ୍ସ ତରକାରୀ ଖାଉଛି। ଦେଖନ୍ତୁ, ସାଙ୍ଗମାନେ ସବୁ ଖାଉଛନ୍ତି। ମିକ୍ସ ତରକାରୀ ଖାଉଛି।
ଦେଖ ସାଙ୍ଗମାନେ କେମିତି ଖାଉ
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ।